ସାଙ୍ଗମାନେ, ଆମ ପିଲା ବିଦାୟୀ ପଳେଇଆରି। ମୁଁ ଗାଈ ଗଲା ଟାଇମ୍ରେ ବାବୁଲ କି ଦୁଆ। ଏବେ ନାଇଁ, ଏବେ ନାଇଁ, ତାଙ୍କ ଗଲାବେଳୁ ବାହାରିବ, ଏବେ ନାଇଁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ରଶ୍ମି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏଇଟା ଦେଖିପାରୁଥିବେ, ବାହାଘର ସରିଲା। ବାହାଘର ସରିଲା ପରେ ଆମେ ଏବେ ଘରକୁ ଆସିଲୁ। ତ ଜ୍ୱାଇଁ ପିଲା ଆମର ଯିବାକୁ ବାହାରିଲେ ତାଙ୍କ ଘରକୁ। ଏଇଠି ଏବେ ଆମର ଭାଣୀଜିଙ୍କୁ ବିଦାୟ ପାଇଁ ମୁଁ ଏବେ ରେଡ଼ି କରିବି, କାହିଁକିନା କାହା ପାଖରେ ଏବେ ପେସେନ୍ସ ନଥିଲା କି ଆଉ ରେଡ଼ି କରିବା ପାଇଁ। କିନ୍ତୁ ବିଦାୟୀରେ ଆମର ଏଟ୍ ଏ ଟାଇମ୍ ବାହାଘର ସରିଲା ପରେ ଯେମିତି ପୁଅ ଝିଅ ଯାଆନ୍ତି, ଆମର ବ୍ରାହ୍ମଣ କାଷ୍ଟ ଯାଆନ୍ତିନି। ହଁ, କାହାର କାହାର ପଳାନ୍ତି, କିନ୍ତୁ ଆମର ଯାଆନ୍ତିନି। ଯେତିକି ତ ବାହାଘର ହେଇଛି ଆମ ପୁରା ପରିବାରରେ ଯାହାର ବି ଏକା ସାଙ୍ଗରେ କେହି ବି ଯାଇନାହାନ୍ତି, ମାନେ ବାହାଘର ସରିଲା ପରେ ବରବଧୂ ଦୁଇ ଜଣ ଯାକ। ତ ଫାଷ୍ଟ ଆମର ଜ୍ୱାଇଁ ବାବୁ ପଳେଇଥିଲେ, ତାପରେ ଏବେ ତାଙ୍କର ଆସିଗଲେଣି ତାଙ୍କ ଦିଅର ନେବା ପାଇଁ। ତ ଏଇଠି ଏବେ ରେଡ଼ି କରିକି ଏବେ ଆମେ ମାନେ ରେଡ଼ି କରିବାକୁ ବାହାରି ସାରିଲୁଣି। ଦେଖନ୍ତୁ, ତାଙ୍କୁ ଫାଷ୍ଟ କହିଲୁ ବି ଆଉ ହେୟାର ଷ୍ଟାଇଲ୍ ସେ ଖୋଲିବା ପେସେନ୍ସ ନଥିଲା, ତ ହେୟାର ଷ୍ଟାଇଲ୍ ସେମିତି ଥିଲା, ଏଜ୍ it is ଯେମିତି ଥିଲା ବାହାଘର ସମୟରେ କରାହେଇଥିଲା। ଖାଲି ଟିକେ ମେକଅପ୍ ରିମୁଭ୍ କରିଦିଅ, କାହିଁକିନା ମେକଅପ୍ଟା ଟିକେ ବହୁତ ପୁରା 7-8 ଘଣ୍ଟା ହେଇଯାଇଥିଲା। ସେଇ ଲାଗି ମେକଅପ୍ଟା ଖାଲି ରିମୁଭ୍ ହେଲା। ଖାଲି ନର୍ମାଲ୍ ଯେମିତି ଆମେ କରନ୍ତି ସେମିତି ମେକଅପ୍ ଦେଇଦେଇଥିଲି, ନର୍ମାଲ୍ ଗୋଟେ ଖାଲି ଟଚଅପ୍ କରିଥିଲି। ତ ତାଙ୍କେ ଏବେ ଫେସ୍ ୱାଶ୍ କରିକି ଆସିବେ। ଆଉ ଏଠି ବିଦାୟ ପାଇଁ ଏ ଶାଢ଼ୀଟା ଦେଖନ୍ତୁ, ଗ୍ରୀନ୍ କଲର୍ଟା କରିଥିଲେ, ତ ସେଇଟା ଏବେ ପିନ୍ଧି ନେଇଛନ୍ତି। ଆଉ ଏବେ ପ୍ରଥମେ ମେକଅପ୍ ରିମୁଭ୍ କରୁଛନ୍ତି। ମେକଅପ୍ ରିମୁଭ୍ କଲା ପରେ ଦେଖନ୍ତୁ, ଫେସ୍ ୱାଶ୍ କରିକି ଆସିଲେ, ତାପରେ ମଇଶ୍ଚରାଇଜର୍ ଲଗେଇ ନେଲେ, ତାପରେ ନର୍ମାଲ୍ ଆମର ଫାଉଣ୍ଡେସନ୍, କମ୍ପାକ୍ଟ, ଲିପଷ୍ଟିକ୍, ବାସ୍ ସେ ଲିପଷ୍ଟିକ୍ରେ ହିଁ ମୁଁ କରିଦେଇଥିଲି ଏମିତି। ସେଇଥିରେ ହିଁ I shadow, ସେଇଥିରେ ହିଁ ବ୍ଲସ୍, ସେଇଥିରେ ହିଁ ସବୁ କରିଦେଇଥିଲି। ଆଉ ପେସେନ୍ସ ହିଁ ନଥିଲା କି ଆଉ ଭଲସେ ମେକଅପ୍ କରିବୁ। ପୁରା ଟାୟାର୍ଡ଼ ହେଇକି ଥିଲୁ ଏପଟ ସେପଟ ହେଇକି, ସେଇ ଲାଗି। ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ବିଦାୟୀ ଭିଡ଼ିଓଟା, କାହିଁକିନା ସେଇଦିନ ହିଁ ବାହାଘର ଦିନ ହିଁ ବିଦାୟୀ ହେଇଥିଲା ରାତିକି। ସେଇ ଲାଗି ପୁରା ସମସ୍ତେ ପୁରା ଟାୟାର୍ଡ଼ ହେଇକି ଅଛନ୍ତି। ଯେହେତୁ କାଲିକି ବାର ଇଏ ହେଇଯିବ, ତ କାଲି ଝିଅ ଯିବେନି କହିକି ଆଜି ହିଁ ପଳେଇବେ ରାତିରେ ହିଁ। ତାଙ୍କ ଦିଅର ମଧ୍ୟ ଆସିଲେଣି କାର୍ ନେଇକି, ତାଙ୍କେ ଯିବା ପାଇଁ ଏବେ ରେଡ଼ି କରାହେଉଛି, ଯେମିତି କହିଲି ଆପଣମାନଙ୍କୁ। ତ ଚାଲନ୍ତୁ, ଆପଣ ପୁରା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଝିଅ ଜୀବନର ଏଇଟା ସବୁଠୁ ବଡ଼ କଷ୍ଟ। ହଁ, ଏତେ ବର୍ଷ ବାପା ମାଆଙ୍କ ପାଖରେ ଥାଆନ୍ତି, ତାପରେ କେତେ ମନ ଭିତରେ ଏଠି ଏଇଠି ହିଁ କେତେ ସାରା ମାନେ କସମକସ ଚାଲିଥାଏ, କ'ଣ ହେବ କ'ଣ ନାହିଁ। ନୂଆ ଜୀବନ ଗୋଟେ ଷ୍ଟାର୍ଟ ହେଉଛି, ନୂଆ ଘରକୁ ପୁଣି ଯିବେ। ତାଙ୍କର ଏତେ ବର୍ଷ ଏଇ ଘରେ ବାପା ମାଆଙ୍କ ସହିତ ଅଳି ଅଝଟ କରି ବଡ଼ ହେଇଥିବେ, ସୁଖରେ ଦୁଃଖରେ ସବୁଥିରେ। ଆଉ ଗୋଟେ ନୂଆ ଜୀବନ ଗଲା ପରେ କେମିତି ହେବ, ସବୁ ପୁରା ଚିନ୍ତା ମନରେ ଭରି ହେଇକିନା ତାପରେ ଯାଆନ୍ତି। ତ ଏଇଠି ଦେଖିପାରୁଥିବେ, ସବୁ ବନ୍ଦାପନା ହେବା ପାଇଁ ସବୁ ରଖା ହେଇସାରିଲାଣି। ସେ ହାଣ୍ଡି ସବୁ ଯିବ। ଏସବୁ ମଧ୍ୟ ଯେତିକି ସବୁ ଦେଖାଉଛି, ଏଇଟା ମୋର ଗୋଟେ ଝିଆରୀ ହେବ, ସେ ହିଁ କରିଦେଇଥିଲା। ତ ସେ ସବୁ ଭିଡ଼ିଓ ସେ ଯେମିତି ବି କରିଛି କରିଛି। ଆଉ କାହା ପାଖରେ ପେସେନ୍ସ ନଥିଲା କି କରିବ କିଏ। ମୋର ତ ବିଲକୁଲ ହିଁ ପେସେନ୍ସ ନଥିଲା। ଦେଖିପାରୁଥିବେ, ମୁଁ ସବୁ ଜୁଏଲାରୀ ଫୁଏଲାରୀ ସବୁ ବାହାର କରିସାରିଲିଣି, ମୁଁ ହାଲକା ହେଇକି ବସିଛି ଏବେ। ତ ସବୁ ସେ ଟିକେ ଟିକେ କରିଦେଇଥିଲା ସବୁ ତକ। ଏବେ ସାମାନ ଗୁଡ଼ା ସବୁ ତଳକୁ ଯାଉଛି, ଗାଡ଼ିରେ ଲୋଡ଼୍ ହେଉଛି, ତାକି ଝିଅ ପିଲା ଝିଅ ଆଗରେ ଗଲେ ସାମାନ ଗୁଡ଼ା ସବୁ ପଛରେ ଯିବ କହିକି। ତ ଏବେ ଚାଲନ୍ତୁ ରେଡ଼ି କରିଦେବା, ତାପରେ ଯାଇକି କଥା ହେବା।
ମସ୍କରା ୟୁଜ କରନା।
ମସ୍କରା ଇଏଟା ୱାଟର ପ୍ରୁଫ୍।
ଲଗେଇଥିବ ନା ସକାଳେ?
ହଁ, ଲଗେଇଥିବ।
ତ ଏବେ କିଛି ଦରକାର ପଡିବନି ଯେ ଏଇଟା ଲଗେଇଦେ, ଲିପ୍ ବାମ୍ ଟା ଲଗେଇବ କା ଓଠ ଶୁଖିଯିବ। କୋଉଠି ରଖିଛି ନାହିଁ।
ସେଠି ତାଙ୍କର ଯା ମାମା କରିଦେବୁ ଏଇଠି ଏଇଠି କରିଦେ।
ସରିଲା, ସରିଲା।
କରି ପଳେଇ ଆଇଲୁ ତୁ?
ହଁ।
ଫାଉଣ୍ଡେସନ ମିଳିଲା।
ମୁଁ ସବୁ ଯାହା ସେଇଠି ଝୁଟି ଫୁଟି ପକାଇଥିଲା ଦେଖିଦେଲି, ସାମାନ ସବୁ ଦେଖେଇଦେଲି, ମାଛ ବି ଥୁଆ ହେଇଥିଲା ଦେଖେଇଦେଲି।
ତଳକୁ ପଳେଇ ଆଇଲୁ ଯାଇକିରି?
ନା, ତଳୁ ଯାଇନି।
ତଳୁ ଯାଇକି ଦେଖିଦେଇ ପଳେଇ ସାମାନ କଣ କଣ ନିଆ ହଉଛି ସବୁ ଦେଖିଦେ।
ହଉ। ଏଇଠି ଆମେ ତଳେ ଆଉ ଏଠି ତମେ ଟିକେ ରୁହ, ତମ ଫୋନ ଟିକେ ଦେଖିଦିଅ, ହାଇ କରିଦିଅ, ହାଇ କରିଦିଅ।
ଖୁଆଇଦେଲା ନା ଗଲେ ଖାଇବ?
ମୁଁ
ଛାଡ଼ିବାକୁ ଯିଏ ନା।
ଯିଏ ଛାଡ଼ିବାକୁ ପଳାଏ ରାତି।
ରାତି ହିଁ ରହି କଣ କରିବେ? ମଜା ଭାଇ ନା ରହିବେ।
ଏଇ ତ ପାଖଟା ଆଉ ବ୍ରହ୍ମପୁର ଲାଷ୍ଟ
ଏଇଟା ଏପଟ ସାଇଡ୍ ରଖିଦବୁ ହେଲା, ଏପଟେ ଚେନ୍ ଦବୁ ନା ଭେନିଟା ନେବୁ କି?
ଝୁମୁରି, ଦେଖ ଆଗ ବ୍ଲାଉଜଟା କେମିତି ସିଲେଇଛି ସେ। ଏଇଟା ଆଉ ଟିକେ ସୋର କରିବା କଥା ନା, ଚଉଡ଼ା ବି ହେଲା ବେଶୀ।
କରିଥାନ୍ତା। ଆଉ ବ୍ଲାଉଜ ଗୋଟେ ଗବଡ଼ି।
ମାନେ ତା ମନ ଇଚ୍ଛା କାଟିକି ସିଲେଇ ଦେଇଛି ନା।
ଟିକେ ବିଗିଡ଼ି ବିଗିଡ଼ି ଲାଗୁଛି।
ତମେ
ମଥାରେ ଓଢ଼ଣା
ଏଇଟା ଏବେ ଦୁଇ ଅଛି।
ଘର ଚାଲିଯିବି।
ନାଇଁ, ମୁଁ ପ୍ରିନ୍ସ ଦେଖିନି ମୁଁ।
ଆଉ ମତେ ଏତେ ଇରିଟେସନ ହେଲା ଯେ ମୁଁ ପୁରା ଖାଲି ହେଇଗଲି।
ଖରା ହେଲା, ମୋ ବୋଉ କହିଲା ଖରାରେ କଣ ଜୁଗୁଛି ଯାନା।
ତାଙ୍କେ ବଇଏ
ସବୁ ଇଏ ରଖିଦେଇଛ?
ପୁରା ରିଲାକ୍ସ।
ସବୁ ତାର ପଟି ରଖିଦେଇଛ, କାଟି ଦଉଛ ପକେଇକି।
ଚାଲ ମୋ ସହିତ।
ନିଜେ ମାପିକି କାଟିଛ?
ସିଲେଇର କଥା ଶୁଣ, କହୁଛି ଶୁଣ। ଫାଷ୍ଟ ନିଜ ଡ୍ରେସ୍ ଦେଖିଲି, କପଡ଼ା କାଟିକିରି ଚୁଡ଼ିଦାର ସିଲେଇ ଦେଲି। ତାପରେ ବୋଉର ବ୍ଲାଉଜ ବ୍ଲାଉଜ ସେମିତି ତାପରେ ମୁଁ
ତମକୁ ଡାକୁ ଆଦିତି ଆଉ ଜାସ୍ମିନ ଆଉ ଦୁଷ୍ଟୁ ଡାକିଦେଲି।
ହଁ ଦିଦି।
ବାହାଘର ସିଲେଇ ଶିଖିନଥିଲି, ନିଜେ ଏମିତି ଯୋଉ ମନରେ ମୋ ବ୍ଲାଉଜ କି ଯାହା କଣ ବ୍ଲାଉଜ ସିଲେଇ ଯାହା କାମ କରି ଚଳି ଯାଉଥିଲା।
ଆଦିତି ନମ୍ବର କାମରେ ତମର।
ତାପରେ ମୋ ମନ କହିଲା, ଯୋଉ ଆଜିକାଲି ନ୍ୟୁ ଷ୍ଟାଇଲ ହେଲାଣି, ମୁଁ ଶିଖିବି। ମାସେ ଯାଇଛି ନା ନାଇଁ, ମୋ ବୋଉ କହିଲା ଖରାରେ ଯାଆନା, ଝାଉଁଳି ଯିବୁ। ତାକୁ ଯିବୁ। ତାପରେ ପ୍ରେଗନେଣ୍ଟ ହେଇଗଲି ଆଉ ସିଲେଇ ସେତିକି।
ସୋ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ମୁଁ ମେକଅପ୍ କରୁଛି ଆଉ ସେପଟେ ମୋର ନଣନ୍ଦ ହେବେ ତାଙ୍କେ ଆଉ ଲିଲି ତାଙ୍କେ ମୋ ଭାଉଜଙ୍କର, ସରି, ମୋର ବଡ଼ ଯାଆଙ୍କର ଭାଉଜ ହେବେ ତାଙ୍କେ। ଆଉ କିନ୍ତୁ ଆମେ ସାଙ୍ଗ ଭଳି ହେଇଯାଇଛୁ, ତ ନାଁ ଧରିକି ଡାକାଡାକି ହେଉଛୁ ଆମେ ଦୁଇ ଜଣ, କାହିଁକିନା ଗୋଟେ ଏଜ୍ ଯେହେତୁ ଆମ ଦୁଇ ଜଣଙ୍କର। କିନ୍ତୁ ରିଲେସନ୍ରେ ମୁଁ ବଡ଼ ହେବି, କିନ୍ତୁ ସେ ମୋତେ ନାଁ ଧରି ଡାକନ୍ତି, ମୁଁ ତାଙ୍କୁ ବି ନାଁ ଧରି ଡାକେ। ବାସ୍, ଏମିତି ଚାଲିଛି ଆମର। ତ ଏଇଠି ମୁଁ ମେକଅପ୍ କରିଦେଉଛି, ଯେମିତି କହିଲି ଲିପଷ୍ଟିକ୍ରେ ହିଁ। ସୋ I shadow, ମୋ ବ୍ଲସ୍, ଲିପଷ୍ଟିକ୍ ସବୁ ଯାକ ହେଇଗଲା ଗୋଟେ ଲିପଷ୍ଟିକ୍ରେ। ଆଉ ଦୁଷ୍ଟୁ ତ ବିଲକୁଲ ବି ବାହାର ନଥିଲା କି ଆଉ ଭିଡ଼ିଓ କରିବ, କିନ୍ତୁ ସିଏ ମୋ ଟିଙ୍ଗିଟା ଝିଆରୀଟା ଯିଏ, ସିଏ ପୁରା ଭିଡ଼ିଓ କରିଛି ଏଇଠୁ ଏତିକି, ଖାସ କରି ବିଦାୟୀ ଟାଇମ୍ର। ନଚେତ ତ ଏତିକି ବି ଭିଡ଼ିଓ ହେଇନଥାନ୍ତା ସେ ଯଦି କରିନଥାନ୍ତା। ସେ ଏତେ ମେହନତ କରିକି ଭିଡ଼ିଓ ଯେହେତୁ କରିଛି, ସେ ଯେମିତି ବି ହଉ ଭିଡ଼ିଓ କରିଛି କହିକି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ ବିଦାୟୀ ସମୟର। ତ ଯେମିତି ହେୟାର ଷ୍ଟାଇଲ୍ କଲି, ସେମ୍ ଅଛି ସେମିତି ହିଁ। ହଁ, କ'ଣ କହୁଥିଲି ଆପଣମାନଙ୍କୁ, ଆମ ଘରେ ନା ଝିଅମାନେ ଟିକେ ମାନେ ଦେଖେଇ କାନ୍ଦିବା ତାଙ୍କର ନାହିଁ। ଯେଉଁ ବହୁତ ସାରା ଆପଣ ବିଦାୟୀ ବ୍ଲଗ୍ ଦେଖିଥିବେ, ପୁରା ଭୋ ଭୋ ହେଇ କାନ୍ଦନ୍ତି, ସେମିତି ନୁହଁ। ପୁରା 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 ସାଏ ନେଚର୍ ବହୁତ ଜଣଙ୍କର। ଯେମିତି ମୋ ସୋନାଲି ଥିଲା ନା, ମୋ ଭାଣିଜୀ ବି ସେମ୍ ହିଁ, ମାନେ ଦେଖେଇକି କାନ୍ଦନ୍ତି କାନ୍ଦିନି, ସିଏ ବି ଦେଖେଇକି କାନ୍ଦୁଥିଲା, ଗାଡ଼ି ଭିତରେ ଯାଇକି କାନ୍ଦିଥିଲା, ସେମିତି ଆଙ୍କେ ମଧ୍ୟ। ଆଉ ମୋର ତ ମୁଁ ନାକ କାନ୍ଦୁଟା ଛାଡ଼ନ୍ତୁ, ମୋତେ କିଏ ଆଖି ଦେଖେଇଦେଲେ ମଧ୍ୟ ଆସିଯାଏ, ମୋତେ କିଏ ଫଁ ଫଁ ଟିକେ ହେଲେ କହିଦେଲେ ବି ଆସିଯାଏ। ସେମ୍ ମୋ ଦୁଇଟି ଯାକ ପିଲା ସେମିତି ହେଇଛନ୍ତି, ତାଙ୍କୁ ବାଡ଼େଇବା ଦରକାର ନାହିଁ, ଖାଲି ଆଖି ଦେଖୁ ଦେଖୁ କାନ୍ଦିବା ଷ୍ଟାର୍ଟ କରିଦିଅନ୍ତି। ଆଉ ଏମିତି ସବୁ କଥା ରହିଲା। ଆଉ ତ ମୋ ଭାଣିଜୀ ରେଡ଼ି ହେଇସାରିଲେ, ଦେଖନ୍ତୁ, ନର୍ମାଲ୍ ଯେମିତି କହିଲି ସିମ୍ପଲ୍ରେ ହିଁ ରେଡ଼ି କରିଛି। ତ କେମିତି ଦେଖାଉଛନ୍ତି କହିବେ ତାଙ୍କର ବିଦାୟୀ ଲୁକ୍ଟା। ଆଉ ବହୁତ ସାରା ଭଲ ପାଇବା ଦେବେ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ହେଲା। ହେଲ୍ ହେଲ୍ ହେଲ୍, ଏ ଜାସ୍ମିନ, ତୁ କହିପାରୁନଥିଲୁ ଏମିତି ଆଣ୍ଟି ଦେଖାଉଛ ବୋଲି କହିକିରି? ଏତେ ସୁନ୍ଦର ଦେଖାଉଛି।
ରଜନୀଗନ୍ଧା ବେଶୀ ଟିକେ ପସନ୍ଦ।
ଆଣ୍ଟି, ସତରେ ଭଲ ଦିଶୁଛ।
ସାଙ୍ଗମାନେ, ଆମ ପିଲା ବିଦାୟୀ ପଳେଇଆରି। ମୁଁ ଗାଇ ରୁହନ୍ତୁ ଗଲା ଟାଇମ୍ରେ ବାବୁ କି ଦୁଆ।
ତାଙ୍କର କଣ୍ଟ୍ରୋଲ ହଉନି ସିଆଡୁ।
ଏବେ ନାଇଁ, ଏବେ ନାଇଁ, ତାଙ୍କ ଗଲାବେଳୁ ବାହାରିବ, ଏବେ ନାଇଁ।
ଏବେ ଟିକେ ବାହାରିଲାଣି ଜଷ୍ଟ।
ହେଲେ ଏଇଟା ପକେଇଦେବି କି?
ହଁ, ପକେଇ ଦିଅ।
ଫଟୋ ଟିକେ।
ନିଆ ହେଇଥିଲା, ଅଣା ହେଇଛି, ଆଣିଛନ୍ତି ତ?
ଦଣ୍ଡା ଯାକ ପରେ।
ଏ ଯା ଯିବନି କି ଏ ଯାକ ଏବେ?
ସବୁ ଯାଉଛି, ତମେ ଭିଡ଼ିଓ ରେକର୍ଡ଼ିଂ କର।
ସବୁ ଯା ପ୍ୟାକ୍ କରିପାରିବ ତ? ହଁ, ସବୁ ଯା ପ୍ୟାକ୍ ହେଇଯିବ ତ ଗାଡ଼ିରେ ନା ଦିଥର ଯିବ?
ନା, ଥରେ ମୋର ଆକା ସୁଟିଂ।
ତମର ଏକା?
ଜୁଇଁ ପିଲା।
ଆଉ ଜମି ପିଲା ହେଲି, ବଡ଼ ଜମି ପିଲାଟା ହେଲି କରୁନ ଆଉ।
ତା ଗୋଡ଼ଟା କୋଉଠି ଅଛି ଆଣି ପରେ ରଖିବିନି।
ମତେ ଏବେ ଟିକେ ଆଗରୁ ଫୋନ କରି କହି ପଠେଇଲା, ହେଲା ହେଲା, ମୁଁ ଭୁଲିଗଲି। କହିଲା ନାଇଁ ନାଇଁ, ଭିଡ଼ିଓ କଲ୍ ହଉନି, ତାର ନେଟୱାର୍କ ରହୁନି ଯୋଉ ଏରିଆରେ ଅଛି, ମତେ କଲ୍ କରୁ ବୋଲି କହିଥିଲା।
ବୋଲେ ମୋର ମନେ ନାହିଁ ଆଜି।
ତାର ଏବେ ତୁ କହିଲୁ ମନେ ପଡ଼ିଲା। କହିଲା ମୁଁ ଆଜି ଦିନ ସାରା ନିଶ୍ୱାସ ମାରିବାକୁ ଟାଇମ୍ ନାହିଁ। ହ୍ୟାଲୋ, କଣ ଭାଇନା, କଣ ଖାଇସାରିଲ? ସାମାନ ଲୋଡ ହଉଛି ସେଠି ଥିଲେ ତ ତୁ ଆଗେ ସାମାନ ପଇସା।
ନାଇଁ, ଲଗେଇନି, ଲଗେଇନି, ବନ୍ଧଉଛନ୍ତି, ବନ୍ଧଉଛନ୍ତି।
ତାଙ୍କର ଲଗେଇ
ଚାଲ ତମେ ଯାଅ, ମୁଁ ବନ୍ଧେଇନି। ଏଠି ଝିଅ ତଳକୁ ପଳେଇଲା, ଆଉ ବନ୍ଧନ, ପଳେଇ ଆସ।
ଯା, କାନ୍ଦ ବୋବାଲ ଟିକେ କରୁଛୁ, ଯା।
ଧରଲେ କାନ୍ଦ ମୋଲ ଟିକେ କରି ପ୍ଲେ।
ରୁହ, ବିଚାର କର ଯେ ତମେ ଏକା ଧରିଛ।
ଏଇଠି ଏଇଠି।
ଚାଲ, ମମି କାନ୍ଦିଏ, ଭିଡ଼ିଓ କରୁ, ଚାଲ।
ଏ କର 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 କର। ଏଇଠି କାନ୍ଦ। ଏ ପଡିଯିବ ପଡିଯିବ ପଡିଯିବ। ସେ ଯୋଉ ଆଳୁଟା।
ବାପା, ଏଇଟା କାରରେ ରଖାହବ। ଛଡ଼ା ହେଇନି କଥା କିଏ ଭାଙ୍ଗିବ?
ହଁ, ସେଇଠି ମଜା କୁଡ଼ି, ଏଇଠି ମଜା କୁଡ଼ି, ଏଇଟା ପିସ୍ ନାନୀ, ଏଇଟା କାଳିଆ। ବହୁତ ହଁ, ସିଦ୍ଧରାକା ଯିବ, ସିଏ ତ ପାଠ ପଢୁଛି, ସିଦ୍ଧରାକା ଛାଡ଼ିବାକୁ ଯିବ।
ଯା ତୁ ଯା, ଜାସ୍ମିନ ଦେଇଦଉ।
ମୁଁ ଖାଲି ଭାବୁଛି ମମି ଥିଲେ ଖାଲି କାମିକି ଆଳିଆ ସବୁ ଲଗେଇକି
ନା ଭର୍ତ୍ତି ଏତେ ମୋ ପିଲା ଟେକି ପାରିବନି।
ହେଇଥାନ୍ତା, ଆଉ କହିବାକୁ ନାହିଁ।
ଉଲ୍ଟା ପଡ଼ିଗଲା, ଉଲ୍ଟା ପଡ଼ିଗଲା।
କଣ କରିବ ଛାଡ଼େ। କାଇଁ ମୁହଁଟା ଟିକେ ଦେଖେଇଲ, କାନ୍ଦୁଛ ନା ନାଇଁ? ମୁହଁଟା ଟିକେ ଦେଖେଇଲ। ଏ ତମେ କଣ ପାଇଁ କାନ୍ଦୁନ ହେ? ସୋନୁ କହୁଛି।
ତମେ କାନ୍ଦିବ
କାନ୍ଦିଲେ କାନ୍ଦିଲେ କାନ୍ଦିଲେ, ଲୁହ ବାହାରିଲା, ଲୁହ ବାହାରିଲା, କାନ୍ଦିଲେ କାନ୍ଦିଲେ।
କାନ୍ଦିଲା ରେ ସୋନୁ, ସୋନୁ କାଳିଆ କାନ୍ଦିଲା ଦେଖେ, କାନ୍ଦିଲା କାଳିଆ, କାନ୍ଦିଲା ରେ, ଦେଖ ରେ। ନାଇଁ ରେ, ହସୁଛି ରେ ସୋନୁ, କାଳିଆ ହସୁଛି ଦେଖେ।
ରୁହ, କାନ୍ଦିଲା ବେଳକୁ ଆମେ ହସୁଛନ୍ତି ଦେଖରେ। କଣ କାନ୍ଦ ଦେଖ, ମୁଁ କାନ୍ଦୁଛି ଆଙ୍କେ ହସୁଛନ୍ତି ହେଲା କଣ?
କାଟା ବନ୍ଧେଇ ଦିଅ।
ଏଠି ପିସ୍ କାନ୍ଦିବା ବାହାରିଲା ଦେଖେ।
ସେଇଟା ହେ କାଟା।
ଇଆଡ଼େ ଇଆଡ଼େ ପିସ୍ କାନ୍ଦ।
ଦିଦିର ମେକଅପ୍ ଖରାପ ହବ, ମେକଅପ୍ ଖରାପ ହବ।
ଏବେ କାନ୍ଦୁଛି, ସେତେବେଳେ ଜୋଇଁ ତତେ ଧୀରେ ଧରିକି ପଳେଇଲି କହୁଥିଲେ, ସିଏ କାନ୍ଦୁଛି।
ଦିଦି କାନ୍ଦି ନାହାନ୍ତି।
ମୁଁ ଧରିଛି, ପଛାଡ଼ିଆ ପଡ଼ିଗଲା। ପଇସା କିଛି ହେଲା, 2 ଟଙ୍କା ପାଖରେ ଚିଲକା ପଇସା।
ସୋ ବିଦାୟୀ ସମୟ ଆସିଗଲା। କୁଆଡ଼େ ଏତେ ବର୍ଷ ଗୋଟେ ଝିଅଟି ଥାଆନ୍ତି ବାପା ମା ଘରେ, କେତେ ମନ ଭିତରେ ଆଶଙ୍କା ନେଇ ଯାଉଛନ୍ତି ଦେଖନ୍ତୁ। କହିଲେ ନା ଏଇଠି ବିଲକୁଲ ବି ତାଙ୍କେ କାନ୍ଦିବାକୁ ଆସୁଥିଲେ, ମୁଁ ହସେଇଦେଲି ଯେତେବେଳେ ତାଙ୍କେ ହସିଦେଲେ। ଗାଡ଼ି ଭିତରେ ପଶିଛନ୍ତି କି ନାହିଁ, ତାଙ୍କର କାନ୍ଦ ଷ୍ଟାର୍ଟ ହେଇଗଲା। ଏମିତି ନୁହଁ କି ଭୋ ଭୋ ହେଇକି ଯେମିତି କାନ୍ଦନ୍ତି, ସେମିତି ବିଲକୁଲ ନୁହଁ। ଆମ ଘଟି ଯାରେ ମୁଁ ଦେଖିଛି, ଏମିତି ପୁରା କେହି ବି ନୁହନ୍ତି। ହଁ, ମୁଁ କହୁନି ଯିଏ ଭୋ ଭୋ ହେଇ କାନ୍ଦନ୍ତି ସେମାନେ ଡ୍ରାମା କରୁଛନ୍ତି, ସେଇଟା ମୁଁ କହୁନି, କିନ୍ତୁ ଆମର ସେମିତି ଦେଖେଇକି କାନ୍ଦି ପାରନ୍ତିନି, ମୁଁ ସେଇଟା କହୁଛି। କିଏ ନେଗେଟିଭ୍ କମେଣ୍ଟ ଦେବେନି କି ଯେ ହଁ ମୁଁ ଏଇଟା ତୁମେ କହୁଛ, କିଏ ଡ୍ରାମା କରିକି କ'ଣ କାନ୍ଦନ୍ତି କି, ମୁଁ କହୁନି ସେଇଟା କି ସେଇଟା ବି କିଏ ଡ୍ରାମା କରୁନାହାନ୍ତି କି ଏଇଠି ବି କିଏ ଦେଖେଇକି ଯେଉଁ କାନ୍ଦୁନାହାନ୍ତି, ସେଇଟା ବି କିଏ ଡ୍ରାମା କରୁନି। ମନ ଭିତରେ ତାଙ୍କେ ସମସ୍ତେ ସବୁ ଜାଗାରେ ଦେଖେଇ ପାରନ୍ତିନି ବହୁ ଜଣ। ତ ସେମ୍ ମୋ ସୋନାଲି ଭଳି ଆଙ୍କେ ମଧ୍ୟ ସେଇଟା ଦେଖନ୍ତୁ, ଗାଡ଼ି ଭିତରେ ଆସିକି ତାଙ୍କେ ଏଇଠି ବସିକି କାନ୍ଦୁଛନ୍ତି, ମୁଁ ଲୁଚେଇକି
ଏଇଟା କାନ୍ଦିଲନି ଦିଦି, ଏଇଟା କାନ୍ଦୁଛ ଦିଦି। ଦେଖ ଏ ତମ ଦିଦି ଏଇଠି ମୁଁ ଯାଉଛି।
ଦେଖନ୍ତୁ।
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 ମୋ ଶାଳୀ କାନ୍ଦୁଛି।
କାନ୍ଦୁନି, ହସି।
କୋଉଟା?
ହସୁଛ କିଏ କାଜୁ?
ଜୋର ସେ।
କାଇଁ କାଇଁ କାଇଁ?
ରାଜା କାନ୍ଦ।
ଝିଅ ପରା ପିଙ୍କି, ଝିଅ ପରା ପିଙ୍କି, ତମର ଝିଅ ପରା।
ନାଇଁ କରୁଛି କଣ?
ପିଙ୍କି। ସୋ ଏଇଠି ଯେମିତି ଦେଖିଲେ, ସବୁ ବାହାଘର ସରିଲା ପରେ ଜିଜାର ପଳେଇଥିଲେ ଘରକୁ, ବଡ଼ ବାପା ଆସିଲେ। ତାପରେ ତାଙ୍କ ଘରର କାମ ସାରି, କାହିଁକିନା ଭାଇନାଙ୍କ ଦେହ ତ ଜାଣିଛନ୍ତି, ତ ଭାଇନାଙ୍କ କାମ ସାରିକି ଆସିଲେ। ତାପରେ ବଡ଼ ମଝିଆ ବାପା ବି ପଳେଇଥିଲେ ତାଙ୍କ ଘରୁ। ତାପରେ ତାଙ୍କେ ଅଲଗା ଦେଖନ୍ତୁ ଫ୍ରେଶ୍ ହେଇକି ଆଉ ଗୋଟେ ଶାଢ଼ୀ ପିନ୍ଧିକି ଆସିଲେ। ତ ଏବେ ତାଙ୍କ ମାମୁଁମାନେ ଯିବେ, ତାଙ୍କର ଭାଇ ଯିବେ। ସନୁ ତ ନାହାନ୍ତି, ମାନେ ଆଉ ଗୋଟେ ଭାଇ ଥିଲେ ବି ଯାଇଥାନ୍ତେ। ଯେହେତୁ ଏବେ ହିଁ ଯାଇକି ରିସେଣ୍ଟ ଯାଇ ଆସିକି ଯାଇଥିଲେ ଭାଇନାଙ୍କ ଦେହ ଇସ୍ୟୁ ଲାଗି, ତ ସେଥିଲାଗି ତାଙ୍କେ ଆଉ ନଥିଲେ, ତାଙ୍କର ଜବ୍ରେ ଥିଲେ। ତ ଏଇଠି ଦେଖନ୍ତୁ ତା ପରଦିନର ଭିଡ଼ିଓ ଏଇଟା ହେଉଛି ଆକ୍ଚୁଆଲି। ତ ସେଦିନ ଅଭି ଛାଡ଼ିବାକୁ ଯାଇକି ରାତି 12ଟା ହେଲା ଆସିଲା ବେଳେ। ମଝିଆ ଭାଇନା ଯେହେତୁ ହୋମରେ ଜଗିଥିଲେ, ତ ସେଥିଲାଗି ମଝିଆ ଭାଇନା ହିଁ ରହିଲେ, ମାନେ ମଝିଆ ଦେଢ଼ଶୁର ଆଉ ମୋ ପୁତୁରା ରହିଥିଲେ, ବାକି ସବୁ ଆସିଯାଇଥିଲେ ରାତିରେ ଛାଡ଼ିକି, ଝିଅକୁ ଛାଡ଼ିକି।
ତ ତା ପରଦିନର ଭିଡ଼ିଓ ମୁଁ ଆଉ ବେଶୀ କିଛି କରିନଥିଲି, ପୁରା ଟାୟାର୍ଡ଼ ହେଇକି ଥିଲି। ବହୁତ ସାରା କପଡ଼ା ପଡ଼ିଥିଲା, ତାକୁ ଧୁଆ ଧୁଇ କଲି। ତାପରେ ଆଉ ଥରେ ରିସେପସନ୍ ଥିଲା, ସେଇ ଲାଗି ସବୁ ରେଡ଼ି ହେଇକି, ମାନେ କପଡ଼ାଟା ସବୁ ଧୁଆ ହେଇଗଲେ ହାଲକା ଲାଗିବ କହିକି ସେ ଦିନଟିଆ ସାରା କିଛି ଭିଡ଼ିଓ କରିନଥିଲି। ତାପରେ ପିଲାମାନେ ମଧ୍ୟ ସ୍କୁଲ ଯାଇଥିଲେ, ଛୁଟି କରେଇ ନଥିଲି ସେଇ ଲାଗି। ଯେହେତୁ ବାହାଘର ଦିନ ଛୁଟି ହେଇଯାଇଥିଲା, ପରୀକ୍ଷା ସମୟ, ସେ ଲାଗି ଛୁଟି ହେଇନଥିଲା। ଏଇଟା ମୁଁ ଡାଇରେକ୍ଟ ରାତିକି ଭିଡ଼ିଓ କରୁଛି, ଦେଖିପାରୁଥିବେ ପିଲାମାନେ ଖେଳୁଛନ୍ତି। ତ ମୁଁ ଆପଣମାନଙ୍କ ସହିତ ଏଇଠି ହିଁ ସେୟାର କରିନେଉଛି ବିଦାୟୀ ପରଦିନର ଭିଡ଼ିଓଟା ଏଇଟା। ତ ଆପଣମାନଙ୍କୁ ବିଦାୟୀ ବ୍ଲଗ୍ କେମିତି ଲାଗିଲା କହିବେ ନିହାତି ଭାବରେ। ଆଉ ଆଶା କରୁଛି ଆପଣମାନଙ୍କୁ ବିଦାୟୀ ଭିଡ଼ିଓ ଭଲ ଲାଗିଥିବ, ବାହାଘର ଭିଡ଼ିଓ ବି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ବିଲକୁଲ ବି ଦ୍ୱନ୍ଦ୍ୱ ନ କରିକି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ପୁଣି ଥରେ କହି ରଖିବି, ମୋ ଭାଣୀଜିଙ୍କୁ ଆଉ ଭାଣୀଜି ଜୋଇଁଙ୍କୁ ଦୁଇ ଜଣ ଯାକକୁ ବହୁତ ସାରା ଭଲ ପାଇବା, ଆଶୀର୍ବାଦ କରିବେ। ବଡ଼ମାନେ ଆଶୀର୍ବାଦ କରିବେ, ତାଙ୍କ ସାଙ୍ଗରେ ସମସ୍ତେ ଭଲ ପାଇବା ଦେବେ। ଠାକୁରଙ୍କୁ ମାଗନ୍ତୁ ସେ ତାଙ୍କ ଆଗାମୀ ମ୍ୟାରେଜ୍ ଲାଇଫ୍ ଯେତିକି ଆଗକୁ ଅଛି ସବୁ ଖୁସିରେ ଖୁସିରେ ତାଙ୍କର ବିତୁ, ପୁରା ତାଙ୍କ ଜୀବନ ସୁଖମୟ ହେଉ, ଏତିକି କାମନା କରିକି ଆମେ ଭିଡ଼ିଓରୁ ମଧ୍ୟ ବିଦାୟ ନେବା। ସେ ଦିନର କିଛିଟା ମେମୋରି ଫଟୋ ହିସାବରେ ଯେଉଁଟା ଥିଲା ଆପଣମାନଙ୍କ ସହିତ ସେୟାର କରିନେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ଟିକିଏ ବି ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ରହିଲି, ବାଏ ଅଲ୍।